ରାଜ୍ୟସଭା ନଗଲେ ବିଜେପିରୁ ଇସ୍ତଫା ଦେବେ ମନମୋହନ ସାମଲ। ଘୋଷଣା ହେଲା ନିର୍ବାଚନ ତାରିଖ, ବିଜେପିରେ ଆରମ୍ଭ ଗୋଷ୍ଠୀ କନ୍ଦଳ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ତ ହେଲେନି, କିନ୍ତୁ ସାଂସଦ ହୋଇ ଦିଲ୍ଲୀ ଯିବାକୁ ଭାରି ମନ। ନବୀନ ପଟ୍ଟନାୟକଙ୍କୁ ହରାଇ କି ଲାଭ ପାଇଲେ ମନମୋହନ ସାମଲ? ହଁ ଦର୍ଶକ ବନ୍ଧୁ, ଆଗକୁ ଓଡ଼ିଶାରେ ହେବାକୁ ଯାଉଛି ଚାରିଟି ଆସନ ପାଇଁ ରାଜ୍ୟସଭା ନିର୍ବାଚନ। ତେଣୁ ଏଥର ରାଜ୍ୟସଭା ନପଠାଇଲେ ବିଜେପିରୁ ଇସ୍ତଫା ଦେବେ ଖୋଦ୍ ବିଜେପି ସଭାପତି ମନମୋହନ ସାମଲ। କାରଣ ମୋଦି କୁଆଡ଼େ ତାଙ୍କୁ ପୁରସ୍କାର ଦେବେ ବୋଲି କହି ଭଣ୍ଡେଇ ଚାଲିଛନ୍ତି। କଥା ଦେଇ କଥା ନ ରଖିବା କୁଆଡ଼େ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟିଏ ପୁରୁଣା ଅଭ୍ୟାସ। ଅନ୍ୟ ଦଳର ନେତାମାନଙ୍କୁ ଠକି ଆସୁଥିବା ମୋଦି ଏବେ ନିଜ ଦଳର ଓଡ଼ିଶା ସଭାପତି ମନମୋହନ ସାମଲଙ୍କୁ ବି ଠକି ଚାଲିଛନ୍ତି, ଯାହାକୁ ନେଇ ଏବେ ମନମୋହନ ସାମଲ ଅତି ଶୀଘ୍ର ବିଜେପି ଛାଡ଼ିପାରନ୍ତି ବୋଲି ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। ଏଥର ରାଜ୍ୟସଭା ନଗଲେ ବିଜେପିରୁ ଇସ୍ତଫା ଦେବେ ମନମୋହନ ସାମଲ ବୋଲି କଥା ଉଠିଛି। ଏହାରି ଭିତରେ ଭାରତୀୟ ନିର୍ବାଚନ ଆୟୋଗ 10ଟି ରାଜ୍ୟର 37ଟି ରାଜ୍ୟସଭା ଆସନ ପାଇଁ ଭୋଟ ଆସନ୍ତା ମାର୍ଚ୍ଚ 16 ତାରିଖରେ ଅନୁଷ୍ଠିତ ହେବ ବୋଲି ଘୋଷଣା କରିଛନ୍ତି। ରାଜ୍ୟ ପରିଷଦର ଏହି ସଦସ୍ୟମାନଙ୍କ କାର୍ଯ୍ୟକାଳ 2026 ଏପ୍ରିଲରେ ଶେଷ ହେବାକୁ ଯାଉଥିବାରୁ ଏଥିପାଇଁ ନିର୍ବାଚନ ଅନୁଷ୍ଠିତ ହେଉଛି। 26 ଫେବୃଆରୀରେ ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ନିର୍ବାଚନୀ ପ୍ରକ୍ରିୟା ଆରମ୍ଭ ହେବ। ମାର୍ଚ୍ଚ 5 ତାରିଖ ନାମାଙ୍କନ ଦାଖଲ ପାଇଁ ଶେଷ ତାରିଖ ରହିଛି। ତେଣୁ ରାଜ୍ୟସଭା ସାଂସଦ ହୋଇ ଦିଲ୍ଲୀ ଯିବା ପାଇଁ ବିଜେପି ସଭାପତି ଏବେ ଗୋଡ଼ କାଢ଼ି ବସିଛନ୍ତି। କିନ୍ତୁ ମନମୋହନ ସାମଲଙ୍କ ରାଜ୍ୟସଭା ଯିବା ରାସ୍ତାରେ ଏବେ ଖାଲି କଣ୍ଟା ହିଁ କଣ୍ଟା ବିଛେଇ ହୋଇପଡ଼ିଛି। ତେଣୁ କ'ଣ ହରାଇଲି ଆଉ କ'ଣ ପାଇଲି ବୋଲି ଏବେ ମନମୋହନ ସାମଲ ନିଜେ ନିଜେ ହିସାବ କରୁଛନ୍ତି। ପ୍ରବଳ ପ୍ରତାପୀ ବିଜେଡି ସରକାର ଓ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହରାଇଛନ୍ତି ସେ ଗୋଟିଏ ଲୋକ ମନମୋହନ ସାମଲ। କିନ୍ତୁ ତାଙ୍କ ହାତ ଏବେ ଖାଲି ପଡ଼ିଯାଇଛି। ଦଳର ସଭାପତି ହିସାବରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି ଭାବି ନେଇଥିଲେ, କିନ୍ତୁ ତାହା କେବଳ ଭାବନାରେ ହିଁ ରହିଗଲା। ତେଣୁ ଏବେ ଆଉ ସଭାପତି ପଦରେ ସନ୍ତୁଷ୍ଟ ରହିବାକୁ ଚାହୁଁନାହାନ୍ତି ମନମୋହନ ସାମଲ। କିନ୍ତୁ ତାଙ୍କୁ ଏଥର ବି ନିରାଶ ହେବାକୁ ପଡ଼ିବ ବୋଲି ଜଣାପଡ଼ିଛି, ଯାହାକୁ ନେଇ ସୋସିଆଲ ମିଡିଆରେ ଏମିତି କିଛି ମତ ଆସୁଛି। ବିଜେପି ଦଳରେ ଅନେକ ନେତା ଏବେ ରାଜ୍ୟସଭା ଯିବା ପାଇଁ ଚାତକ ପରି ଚାହିଁ ବସିଛନ୍ତି। ଅନେକ ନେତା ନିଜ ନିଜ ସ୍ତରରେ ଟିକେଟ ପାଇବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ତେବେ ବିଜେପି ଏଥିପାଇଁ ମନମୋହନ ସାମଲଙ୍କୁ ବାଛିବ କି ଆଉ କାହାକୁ ସୁଯୋଗ ଦିଆଯିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।